Hello all of you, welcome back to Adarsh Classes. Friends, ଆଜି ଆମେ FA2 ଏକ୍ଜାମ୍ର ସୋସିଆଲ ସାଇନ୍ସର ଗୋଟିଏ କୋଶ୍ଚିନ୍ ସେଟ୍ଟେ ପ୍ରାକ୍ଟିସ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସୋସିଆଲ ସାଇନ୍ସର ଗୋଟିଏ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ପ୍ରଥମେ ଆମେ ପିରିୟଡ଼ିକ୍ ଟେଷ୍ଟ ଦେଖିବା, ତାପରେ ମଲ୍ଟିପୁଲ୍ ଆସେସମେଣ୍ଟକୁ ଯିବା। ତ ଦେଖନ୍ତୁ, ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ ୱାନ୍ର ପ୍ରଥମ କୋଶ୍ଚିନ୍ କହିଛି, କ'ଣ କହୁଛି ଦେଖ। 1808 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିବା ସମୟରେ କେଉଁ ତିନୋଟି ଅଞ୍ଚଳକୁ ଶାସନ କରୁଥିଲେ? 1808 ମସିହାରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିବା ସମୟରେ କେଉଁ ତିନୋଟି ଅଞ୍ଚଳକୁ ଶାସନ କରୁଥିଲେ? କେଉଁ ତିନୋଟି ଅଞ୍ଚଳ ନା ପୁରୀ, କଟକ ଆଉ ବାଲେଶ୍ୱର। ଡବଲ ଏ ନମ୍ବର କୋଶ୍ଚିନ୍ କହିଛି, ବଙ୍ଗଳାରେ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ କେଉଁ ଅନୁଷ୍ଠାନ ଗଠିତ ହୋଇଥିଲା? ବଙ୍ଗଳାରେ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ କେଉଁ ଅନୁଷ୍ଠାନ ଗଠନ ହୋଇଥିଲା? କେଉଁ ଅନୁଷ୍ଠାନ ନା ଭାରତୀୟ ଜାତୀୟ ସଂଘ। ଟ୍ରିପଲ୍ ଏ କୋଶ୍ଚିନ୍ କହିଛି, ସାର୍ କୋଟେନେ ଟେରେଲା କିଏ? ସାର୍ କୋଟେନେ ଟେରେଲା କିଏ? କୋଶ୍ଚିନ୍ଟା ଭୁଲ ଅଛି, ତାକୁ ଛାଡ଼ିଦିଅ। ଆଇଭି ନମ୍ବର କୋଶ୍ଚିନ୍ କହିଛି, ରେଭେନ୍ସା କଲେଜ ହଲ୍ରେ ଆହୁତ ପ୍ରଥମ ବିଧାନସଭାରେ କିଏ ବାଚସ୍ପତି ଥିଲେ? ପ୍ରଥମ ବିଧାନସଭାରେ କିଏ ବାଚସ୍ପତି ଥିଲେ ନା ମୁକୁନ୍ଦ ପ୍ରସାଦ ଦାସ। କିଏ ଥିଲେ? ମୁକୁନ୍ଦ ପ୍ରସାଦ ଦାସ। ଭି ନମ୍ବର କୋଶ୍ଚିନ୍ କହିଛି, ବଙ୍ଗବଂଶୀୟ ରାଜାମାନେ ଡ୍ୟାସ୍ଠାରେ ଶାସନ କରୁଥିଲେ। ବଙ୍ଗ ନା, ଏଇଟା ହେଉଛି ଗଙ୍ଗବଂଶୀୟ। ଗଙ୍ଗବଂଶୀୟ ରାଜାମାନେ କେଉଁଠାରେ ଶାସନ କରୁଥିଲେ ନା ଓଡ଼ିଶାରେ। ତାପରେ ଯିବା ଆମେ ୟୁନିଟ୍ ଟୁକୁ। ଫ୍ରେଣ୍ଡସ୍, ଏଥିରୁ ଯଦି କୌଣସି କୋଶ୍ଚିନ୍ ଆନ୍ସର୍ ଭୁଲ ହେଇଯାଇଥାଏ ତେବେ କମେଣ୍ଟ କରି ଜଣାଇବେ। ଓକେ, ୟୁନିଟ୍ ଟୁର ପ୍ରଥମ କୋଶ୍ଚିନ୍ କହିଛି, ନିର୍ବାଚନ ଆୟୋଗର ନାମ କ'ଣ? ନିର୍ବାଚନ ଆୟୋଗର ନାମ କ'ଣ? ନାମ କ'ଣ? ସରି, ନିର୍ବାଚନ ଆୟୋଗର କାମ କ'ଣ? କାମ କ'ଣ ନା ଦେଶରେ ମୁକ୍ତ, ଅବାଧ ତଥା ସ୍ୱଚ୍ଛ ଓ ନିର୍ମଳ ନିର୍ବାଚନର ସମ୍ପାଦନ କରିବା ହେଉଛି କ'ଣ ନିର୍ବାଚନ ଆୟୋଗର କାମ। ଓକେ, ଆଉଥରେ କହିଦେଉଛି, ଦେଶରେ ମୁକ୍ତ, ଅବାଧ ତଥା ସ୍ୱଚ୍ଛ ଓ ନିର୍ମଳ ନିର୍ବାଚନର ସମ୍ପାଦନ କରିବା ହେଉଛି ନିର୍ବାଚନ ଆୟୋଗର କାମ। ଡବଲ ଏ କୋଶ୍ଚିନ୍ କହିଛି, ଲୋକସଭାରେ ନିର୍ବାଚିତ ଓ ମନୋନୀତ ସଦସ୍ୟଙ୍କ ସଂଖ୍ୟା କେତେ? ଲୋକସଭାରେ ନିର୍ବାଚିତ ସଦସ୍ୟ ହେଉଛନ୍ତି 543 ଜଣ ଆଉ ମନୋନୀତ ହେଉଛନ୍ତି 2 ଜଣ। ଟ୍ରିପଲ୍ ଏ କୋଶ୍ଚିନ୍ କହିଛି, ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନମତ କିପରି ସାବ୍ୟସ୍ତ କରାଯାଏ? କିପରି ସାବ୍ୟସ୍ତ କରାଯାଏ ନା ଭୋଟ ମାଧ୍ୟମରେ। ଆଇଭି ନମ୍ବର କୋଶ୍ଚିନ୍ କହିଛି, ଡ୍ୟାସ୍ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। କିଏ ନା ଜନମତ। ଆନ୍ସର୍ ହେଉଛି ଜନମତ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। 5 ନମ୍ବର କୋଶ୍ଚିନ୍ କହିଛି, ଗ୍ରାମ ପଞ୍ଚାୟତରେ ଡ୍ୟାସ୍ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଗ୍ରାମ ପଞ୍ଚାୟତରେ କିଏ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି? କିଏ ନା ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ଆଉ ସମିତି ସଭ୍ୟ। ତାପରେ ଯିବା ଆମେ ୟୁନିଟ୍ ଥ୍ରୀକୁ। ୟୁନିଟ୍ ଥ୍ରୀର ପ୍ରଥମ କୋଶ୍ଚିନ୍ କହିଛି, ଜଳ ଅଭାବ ପାଇଁ ଦାୟୀ ମୁଖ୍ୟ କାରଣ ଗୁଡ଼ିକ କ'ଣ? ଜଳ ଅଭାବ ପାଇଁ କ'ଣ କ'ଣ ଦାୟୀ ନା ଗୋଟେ ହେଉଛି ଜନସଂଖ୍ୟା ବୃଦ୍ଧି। ଓକେ, ଜନସଂଖ୍ୟା ବୃଦ୍ଧି ଆଉ ବୃଷ୍ଟିପାତର ଅନିଶ୍ଚିତତା ଆଉ ବାୟୁର ଅନିୟମତା। ଓକେ, ଏ ତିନିଟା ହେଉଛି କ'ଣ ଯେ ଜଳ ଅଭାବ ପାଇଁ ମୁଖ୍ୟ ଦାୟୀ। ତାପରେ ଯିବା ଆମେ ଡବଲ ଏ ନମ୍ବର କୋଶ୍ଚିନ୍କୁ। ଡବଲ ଏ ନମ୍ବର କୋଶ୍ଚିନ୍ କ'ଣ କହିଛି? କୌଣସି ସ୍ଥାନରେ ପର୍ଯ୍ୟାପ୍ତ ପରିମାଣରେ ଜଳ ଥିଲେ ମଧ୍ୟ ମନୁଷ୍ୟ ବ୍ୟବହାର ହୋଇ ରହୁନାହିଁ କାହିଁକି? କାହିଁକି ନା ସେ ଜଳ କ'ଣ ଯେ ପ୍ରଦୂଷଣ ହେଇଯାଉଛି। ଆନ୍ସର୍ ହେବ ପ୍ରଦୂଷଣ ଯୋଗୁଁ। ଟ୍ରିପଲ୍ ଏ କୋଶ୍ଚିନ୍ କହିଛି, ବ୍ଲିଚିଂ ପାଉଡ଼ର, କୀଟନାଶକ ଓ ରଙ୍ଗ ତିଆରିରେ କେଉଁ ଧାତୁ ବ୍ୟବହାର କରାଯାଏ? କେଉଁ ଧାତୁ ନା ମାଙ୍ଗାନିଜ୍।
4 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ କୋଇଲାରେ ଅଙ୍ଗାରକର ପରିମାଣ 90ରୁ 95% ଥାଏ? କେଉଁ କୋଇଲାରେ? ନା ଆନ୍ଥ୍ରାସାଇଡ୍। ତାପରେ ଯିବା ଭି ନମ୍ବର କ୍ୱେଶ୍ଚିନ୍କୁ। ଭି ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଓଡ଼ିଶାରେ କେଉଁଠାରେ ଏକ ବୃହତ ପବନ ଶକ୍ତି କେନ୍ଦ୍ର ଅଛି? କେଉଁଠାରେ ଅଛି? ନା ଦାମନଯୋଡ଼ିରେ। ଦାମନଯୋଡ଼ିରେ ଗୋଟିଏ ବୃହତ ପବନ ଶକ୍ତି କେନ୍ଦ୍ର ଅଛି। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଖାଉଟି ଦର ସୂଚକ ବୃଦ୍ଧି ହେଲେ କେଉଁମାନେ ଅସୁବିଧା ଭୋଗିବେ? କେଉଁମାନେ ଭୋଗିବେ? ନା ଶ୍ରମିକମାନେ ଆଉ ସାଧାରଣ ଲୋକେ। ଡବଲ ଏ କ୍ୱେଶ୍ଚିନ୍ କହିଛି, ସାଧାରଣତଃ ଡ୍ୟାସ୍ ବ୍ୟବସାୟୀମାନେ ମୂଲ୍ୟ ବୃଦ୍ଧି ପାଇଁ ଦାୟୀ ଅଟନ୍ତି। କେଉଁ ବ୍ୟବସାୟୀ? ନା ଅସାଧୁ ବ୍ୟବସାୟୀ। ଅସାଧୁ ବ୍ୟବସାୟୀମାନେ ମୂଲ୍ୟ ବୃଦ୍ଧି ପାଇଁ ଦାୟୀ ଅଟନ୍ତି। ଟ୍ରିପଲ୍ ଏ କ୍ୱେଶ୍ଚିନ୍ କହିଛି, ଦୋହରା ଦ୍ରବ୍ୟ କାହାକୁ କୁହାଯାଏ? ଦୋହରା ଦ୍ରବ୍ୟ ମାନେ କ'ଣ? ନା କୌଣସି ଗୋଟିଏ ଦ୍ରବ୍ୟର ନକଲି ଦ୍ରବ୍ୟ କ'ଣ କୁହାଯାଏ? ଦୋହରା ଦ୍ରବ୍ୟ। ଓକେ, କୌଣସି ଗୋଟିଏ ଦ୍ରବ୍ୟର ନକଲି ଦ୍ରବ୍ୟକୁ କ'ଣ କୁହାଯାଏ? ଦୋହରା ଦ୍ରବ୍ୟ। ଆଇଭି ନମ୍ବର କ୍ୱେଶ୍ଚିନ୍ କହିଛି, ଖାଉଟି ସୁରକ୍ଷା ଆଇନ କ'ଣ? ନା ଖାଉଟିମାନଙ୍କର ସୁରକ୍ଷା ନିମନ୍ତେ ପ୍ରଚଳିତ ଆଇନକୁ କ'ଣ କୁହାଯାଏ? ଖାଉଟି ସୁରକ୍ଷା ଆଇନ। ଓକେ, ଖାଉଟିମାନଙ୍କର ସୁରକ୍ଷା ନିମନ୍ତେ ପ୍ରଚଳିତ ଆଇନକୁ କ'ଣ କୁହାଯାଏ? ଖାଉଟି ସୁରକ୍ଷା ଆଇନ। ଭି ନମ୍ବର କ୍ୱେଶ୍ଚିନ୍ କହିଛି, ବିଶ୍ୱ ଖାଉଟି ଦିବସ ପ୍ରତିବର୍ଷ ଡ୍ୟାସ୍ ତାରିଖରେ ପାଳନ କରାଯାଏ। କେଉଁ ତାରିଖରେ? ନା ମାର୍ଚ୍ଚ 15 ତାରିଖରେ। ଇଏ ସରିଲା ତୁମର ପିରିୟଡ଼ିକ୍ ଟେଷ୍ଟ। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ଫ୍ରେଣ୍ଡସ୍, ଯଦି ଏ ଯାଏଁ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଭୀମ ଭୋଇଙ୍କ ଦ୍ୱାରା କେଉଁ ଧର୍ମ ପ୍ରଚାରିତ ହେଇଥିଲା? କେଉଁ ଧର୍ମ? ନା ମହିମା ଧର୍ମ। ଡବଲ ଏ କ୍ୱେଶ୍ଚିନ୍ କହିଛି, ଅମୃତ ବଜାର ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? କେଉଁଠାରୁ? ନା କୋଲକାତାରୁ। ଟ୍ରିପଲ୍ ଏ କ୍ୱେଶ୍ଚିନ୍ କହିଛି, ନୂତନ ଓଡ଼ିଶା ପ୍ରଦେଶ ଆନୁଷ୍ଠାନିକ ଭାବରେ କେଉଁଠାରେ ଉଦ୍ଘାଟିତ ହେଇଥିଲା? କେଉଁଠାରେ ଉଦ୍ଘାଟିତ ହେଇଥିଲା? ନା ରେଭେନ୍ସା କଲେଜ ହଲ୍ରେ। ରେଭେନ୍ସା କଲେଜ ହଲ୍ରେ। 4 ନମ୍ବର କ୍ୱେଶ୍ଚିନ୍ କହିଛି, ଓଡ଼ିଶାର କୁଳବୃଦ୍ଧ ଭାବେ କିଏ ପରିଚିତ? ଓଡ଼ିଶାର କୁଳବୃଦ୍ଧ ଭାବେ କିଏ ପରିଚିତ? ନା ମଧୁସୂଦନ ଦାସ। ଭି ନମ୍ବର କ୍ୱେଶ୍ଚିନ୍ କହିଛି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସମ୍ପର୍କରେ ମତାମତ ଦେବା ପାଇଁ କେଉଁ କମିଟି ଗଠିତ ହେଇଥିଲା? କେଉଁ କମିଟି? ନା ଉତ୍କଳ ସମ୍ମିଳନୀ। ଓକେ, ଉତ୍କଳ ସମ୍ମିଳନୀ ଗଠିତ ହେଇଥିଲା। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି, EVM କ'ଣ? EVM କ'ଣ? ନା electronics voting machine. Okay, electronics voting machine. Okay, EVM ମାନେ ହେଉଛି electronics voting machine. Double question କହିଛି, ଭାରତରେ ରାଷ୍ଟ୍ରପତିଙ୍କୁ କିଏ ନିର୍ବାଚିତ କରନ୍ତି? କିଏ କରନ୍ତି? ନା ଲୋକସଭା, ରାଜ୍ୟସଭା ଓ ବିଧାନସଭାର ସଦସ୍ୟମାନେ। ତ୍ରିପଲ ଏ କ୍ୱେଶ୍ଚିନ୍ କହିଛି, ଭାରତରେ କେଉଁମାନେ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି? ଭାରତରେ କେଉଁମାନେ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି? କେଉଁମାନେ? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ ଆଉ ବିଧାନସଭାର ସଦସ୍ୟ। ହେଲା, ଉତ୍ତର ହେଉଛି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ ଆଉ ବିଧାନସଭାର ସଦସ୍ୟ। 4 ନମ୍ବର କ୍ୱେଶ୍ଚିନ୍ କହିଛି, ରାଜନୈତିକ ଦଳମାନେ ନିର୍ବାଚନ ପୂର୍ବରୁ ପ୍ରକାଶ କରୁଥିବା ସୂଚନାକୁ କ'ଣ କୁହାଯାଏ? ନିର୍ବାଚନ ପୂର୍ବରୁ ପ୍ରକାଶ କରୁଥିବା ସୂଚନାକୁ କ'ଣ କୁହାଯାଏ? ନା ଦରଳ ନିର୍ବାଚନ ଇସ୍ତାହାର। କ'ଣ କୁହାଯାଏ? ନା ଦରଳ ନିର୍ବାଚନ ଇସ୍ତାହାର।
5 ନମ୍ବର କ୍ୱେଶ୍ଚିନ୍ କହିଛି, ନିର୍ବାଚନ ପାଇଁ ମତଦାନ ଦିନ, ସରି, ନିର୍ବାଚନ ପାଇଁ ମତଦାନ ଦିନ, ତାରିଖ, ସମୟ, ସମୟସୀମା କିଏ ସ୍ଥିର କରିଥାନ୍ତି? କିଏ କରିଥାନ୍ତି ନା ନିର୍ବାଚନ ଆୟୋଗ। ଓକେ, ନିର୍ବାଚନ ଆୟୋଗ ତାର ତାରିଖ, ସମୟସୀମା ସ୍ଥିର କରିଥାନ୍ତି। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଭାକ୍ରା ନଙ୍ଗଲ ଯୋଜନା କ'ଣ? ଭାକ୍ରା ନଙ୍ଗଲ ଯୋଜନା କ'ଣ ନା ସତଲେଜ ଓ ବେୟାସ ନଦୀର ନିର୍ମାଣ ହେଇଥିବା ଗୋଟେ ବନ୍ଧ କ'ଣ କୁହାଯାଏ? ଭାକ୍ରା ନଙ୍ଗଲ ଯୋଜନା। ଓକେ, ସତଲେଜ ଓ ବେୟାସ ନଦୀରେ ନିର୍ମିତ ଯୋଜନା କ'ଣ କୁହାଯାଏ? ଭାକ୍ରା ନଙ୍ଗଲ ଯୋଜନା। ଡବଲ ଏ କ୍ୱେଶ୍ଚିନ୍ କହିଛି, ଜଳ ବିବାଦ କହିଲେ କ'ଣ ବୁଝ? ଜଳ ବିବାଦ କହିଲେ କ'ଣ ବୁଝ ନା ଜଳ ବଣ୍ଟନ ଓ ବିଦ୍ୟୁତ ଉତ୍ପାଦନର ସହଭାଗିତାକୁ ନେଇ ସୃଷ୍ଟି ହୋଇଥିବା ବିବାଦ କ'ଣ କୁହାଯାଏ? ଜଳ ବିବାଦ। ତାପରେ ଯିବା ଟ୍ରିପଲ୍ I କ୍ୱେଶ୍ଚିନ୍କୁ। ଟ୍ରିପଲ୍ I question କ'ଣ କହିଛି? ଭାରତର କେଉଁ ରାଜ୍ୟରେ ସର୍ବାଧିକ ମାଙ୍ଗାନିଜ ଉତ୍ପାଦନ ହୁଏ? କେଉଁ କେଉଁ ରାଜ୍ୟରେ ନା ଗୋଟିଏ ହେଉଛି ଓଡ଼ିଶା ହେଲା, ଆଉ ଗୋଟିଏ ହେଉଛି ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର। ଆଇଭି ନମ୍ବର କ୍ୱେଶ୍ଚିନ୍ କହିଛି, କୃଷ୍ଣତମ କୋଇଲାର ଉଦାହରଣ ଦିଅ। କୃଷ୍ଣତମ କୋଇଲାର ଉଦାହରଣ କ'ଣ ନା ଆନ୍ଥ୍ରାସାଇଟ୍। ଭି ନମ୍ବର କ୍ୱେଶ୍ଚିନ୍ କହିଛି, ବିହାରର କେଉଁ ସ୍ଥାନରେ ତୈଳ ବିଶୋଧନାଗାର ରହିଛି? କେଉଁ ସ୍ଥାନରେ ନା ବାରାଭଣୀ। ଆନ୍ସର୍ ହେଉଛି ବାରାଭଣୀ। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, ପାଇକରି ଦର ସୂଚକ ବୃଦ୍ଧି ହେଲେ କେଉଁମାନେ ଅସୁବିଧା ଭୋଗ କରନ୍ତି? କେଉଁମାନେ ନା ସାଧାରଣ ଲୋକେ। ଡବଲ ଏ କ୍ୱେଶ୍ଚିନ୍ କହିଛି, ଦର ବୃଦ୍ଧି କିପରି ନିରୂପଣ କରାଯାଏ? କିପରି ନା ପାଇକାରୀ ଆଉ ଖାଉଟି ସୂଚକ ଦର ସୂଚକ ନେଇକି ଦର ବୃଦ୍ଧି ନିରୂପଣ କରାଯାଏ। ପାଇକାରୀ ଓ ଖାଉଟି ଦର ସୂଚକକୁ ନେଇକି ଦର ବୃଦ୍ଧି ନିରୂପଣ କରାଯାଏ। ଟ୍ରିପଲ୍ ଏ କ୍ୱେଶ୍ଚିନ୍ କହିଛି, ଇଂଲଣ୍ଡର ଖାଉଟି ଆନ୍ଦୋଳନ କେବେ ହୋଇଥିଲା? ଇଂଲଣ୍ଡର ଖାଉଟି ଆନ୍ଦୋଳନ କେବେ ହେଇଥିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଇଭି ନମ୍ବର କ୍ୱେଶ୍ଚିନ୍ କହିଛି, ଜିଲ୍ଲାସ୍ତରୀୟ ଖାଉଟି ଅଦାଲତ କ'ଣ କୁହାଯାଏ? ଜିଲ୍ଲାସ୍ତରୀୟ ଖାଉଟି ଅଦାଲତ କ'ଣ କୁହାଯାଏ ନା ଜିଲ୍ଲା ବିଚାର ମଞ୍ଚ। କ'ଣ କୁହାଯାଏ? ଜିଲ୍ଲା ବିଚାର ମଞ୍ଚ। ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି, ଖାଉଟି କାହାକୁ କୁହାଯାଏ? ଖାଉଟି କାହାକୁ କୁହାଯାଏ ନା କୌଣସି ଦ୍ରବ୍ୟକୁ କ୍ରୟ କରିକି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ଖାଉଟି। ଆଉ ଥରେ କହିଦେଉଛି, କୌଣସି ଦ୍ରବ୍ୟକୁ କ୍ରୟ କରି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ଖାଉଟି। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର FA2 ଏକ୍ଜାମ୍ର ସୋସିଆଲ୍ ସାଇନ୍ସର ଗୋଟେ ପ୍ରାକ୍ଟିସ୍ ସେଟ୍। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଏଇ କୋଶ୍ଚିନ୍ ଯାକୁ ବହୁତ ଭଲସେ ଦେଖି ଯାଇଥିଲେ ତୁମର FA2 exam ଆଉ SA1 ଏକ୍ଜାମ୍ରେ ପଢ଼ିବାର ଚାନ୍ସ ଅଛି। ସେଥିପାଇଁ ଏଇ କୋଶ୍ଚିନ୍ ଯାକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଇଥାଅ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।